Good afternoon everyone. ନବମ ଶ୍ରେଣୀର ଯେଉଁ ପ୍ରଥମ, ଯେଉଁ ଦ୍ୱିତୀୟ ପଦ୍ୟଟି ରହିଛି, ପଦ୍ୟଟିର ଶୀର୍ଷକ ହେଉଛି ପଦ୍ମ। ପଦ୍ୟଟିର ଶୀର୍ଷକରୁ ଆମେ ଜାଣିପାରୁଛୁ ଯେ ଏହା ଗୋଟେ ପୁଷ୍ପ, ଯାହାକି ଆମର ଭାରତର ଜାତୀୟ ପୁଷ୍ପ ଅଟେ। ପଦ୍ମ କୌଣସି ସାଧାରଣ ପୁଷ୍ପ ନୁହେଁ। ଆମ ସଂସ୍କୃତିରେ ତାର ବିଶେଷତ୍ୱ ରହିଛି। ଆଧ୍ୟାତ୍ମିକତା ଦୃଷ୍ଟିକୋଣରୁ, ପୌରାଣିକ ଦୃଷ୍ଟିକୋଣରୁ, ଐତିହାସିକ ଦୃଷ୍ଟିକୋଣରୁ, ସାଂସ୍କୃତିକ ଦୃଷ୍ଟିକୋଣରୁ ପଦ୍ମର ବିଶେଷତ୍ୱ ରହିଛି। ସେଇ ପଦ୍ମର କ'ଣ ସବୁ ବିଶେଷତ୍ୱ ରହିଛି, କ'ଣ ପାଇଁ ପଦ୍ମ ଏତେ ମହାନ, ପଦ୍ମର ବିଶେଷତ୍ୱ କ'ଣ ରହିଛି, ତାକୁ କବି ମଧୁସୂଦନ ରାଓ, ଭକ୍ତ କବି ମଧୁସୂଦନ ରାଓ ସେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ପଦ୍ମ କବିତାରେ। ତ ଭକ୍ତ କବି ମଧୁସୂଦନ ରାଓ ବୋଲି କୁହାଯାଇଛି। ଭକ୍ତ କବି କ'ଣ ପାଇଁ କୁହାଯାଇଛି? ଯେହେତୁ ମଧୁସୂଦନ ରାଓଙ୍କର ପ୍ରତ୍ୟେକ କବିତାରେ, କାବ୍ୟ କବିତା ଗୁଡ଼ିକରେ ଭକ୍ତି ରସରେ ତାହା ପରିପୂର୍ଣ୍ଣ ଥାଏ। ମାନେ ଆତ୍ମାର ପରମାତ୍ମା ସହିତ ସମ୍ପର୍କ, ମାନେ ଆତ୍ମାକୁ ପରମାତ୍ମା ସହିତ କିପରି ଯୋଡ଼ି ହେବ, କ'ଣ ସବୁ କଲେ ଆତ୍ମାର ପରମାତ୍ମା ସହିତ ସମ୍ପର୍କ ଯୋଡ଼ି ରହିହେବ, ସେସବୁ ବିଷୟ ଗୁଡ଼ିକୁ ସେ ପ୍ରାଧାନ୍ୟତା ଦେଇଥାନ୍ତି ଏବଂ ସେଇଥିପାଇଁ ତାଙ୍କୁ ଭକ୍ତ କବି ବୋଲି କୁହାଯାଇଛି। ତାଙ୍କର କାବ୍ୟ କବିତା ଗୁଡ଼ିକରେ ଈଶ୍ୱରୀୟ ଚିନ୍ତା ଓ ଚେତନା ଅଧିକ ରହିଥାଏ। ତ ପଦ୍ମକୁ ସେ ନେଇକି ଗୋଟେ ଦାର୍ଶନିକ କବିତା, ଏଇ ଯେଉଁ ପଦ୍ମ ତାହା ଏକ ଦାର୍ଶନିକ କବିତା, ତାହା ଏକ ଆଧ୍ୟାତ୍ମିକ କବିତା। ଆଧ୍ୟାତ୍ମିକତା ମାନେ ନିଜେ ନିଜକୁ ଜାଣିବା, ନିଜର ଆତ୍ମା ସମ୍ପର୍କରେ ଜାଣିବା, ଆତ୍ମାର ସ୍ୱରୂପ କ'ଣ, ଆତ୍ମାର ଲକ୍ଷ୍ୟ କ'ଣ, ଆତ୍ମା କେଉଁଠି କେଉଁଠାରୁ ଆସିଥାଏ, କିପରି ଜନ୍ମ ନିଏ, ଆତ୍ମାର ଲକ୍ଷ୍ୟ କ'ଣ, ଆତ୍ମା ପରମାତ୍ମା ସହିତ କିପରି ମିଳିଥାଏ, ଏସବୁ ଜିନିଷ ତୁମର ଆଧ୍ୟାତ୍ମିକତା ବିଷୟରେ ସେସବୁ ଜିନିଷ ଥାଏ। ତ ପଦ୍ମ ହେଉଛି ଗୋଟେ ଆଧ୍ୟାତ୍ମିକ କବିତା ବା ଗୋଟେ ଦାର୍ଶନିକ କବିତା। ମାନେ କେବଳ ଗୋଟେ ପଦ୍ମକୁ ଦେଖି, ପଦ୍ମ ଫୁଲଟିକୁ ଦେଖି ଭକ୍ତ କବି ମଧୁସୂଦନ ରାଓଙ୍କ ହୃଦୟରେ ଯେଉଁ ସବୁ ଭାବନା ସୃଷ୍ଟି ହେଇଛି, ତାକୁ ସେ ଅତି ସୁନ୍ଦର ଭାବରେ ପଦ୍ୟଟିରେ ବର୍ଣ୍ଣନା କରିଛନ୍ତି। ତ ପଦ୍ମର ବିଶେଷତ୍ୱ କ'ଣ ରହିଛି ଯଦି ଆମେ ଦେଖିବା, ପୌରାଣିକ, ଯଦି ଆମେ ଭଗବାନ ବା ପୁରାଣ ସହିତ ସମ୍ପର୍କ କ'ଣ ରହିଛି ବା ଭଗବାନଙ୍କ ସହିତ ସମ୍ପର୍କ କ'ଣ ରହିଛି, ଯେତେ ବି ଠାକୁରଙ୍କୁ ଦେଖିବା ଆମେ, ସମସ୍ତେ ପଦ୍ମ ଆସନରେ ବିରାଜିତ। ସେ ପଦ୍ମାସନରେ ସେମାନେ ବିରାଜିତ ବା ସେଇଠି ସେମାନେ ପୂଜା ପାଉଛନ୍ତି। ତ ପଦ୍ମ ହେଉଛି ସମସ୍ତଙ୍କର ଆସନ। ସମସ୍ତ ଦେବତାମାନଙ୍କର, ପ୍ରାୟତଃ ଦେବତାମାନଙ୍କର ହାତରେ, ଦେବତା ଓ ଦେବୀମାନଙ୍କ ହାତରେ ଶୋଭା ପାଉଛି ପଦ୍ମ, ଯେହେତୁ ତାହା ଦିବ୍ୟ, ଶାଶ୍ୱତ, ଚିରନ୍ତନତାର ପ୍ରତୀକ। ତ ସେଇ ପଦ୍ମ ଆମ ସଂସ୍କୃତିରେ ତାର ମାନେ ପ୍ରମୁଖ ଭୂମିକା ରହିଛି। ଯେକୌଣସି ଠାକୁର ପୂଜା ହଉ, ଯେକୌଣସି ଯଜ୍ଞ ବିଧି ହଉ, ଗୃହ ପ୍ରବେଶ ହଉ, ଯେଉଁ ଯେକୌଣସି ତୁମର ଉପନୟନ ସଂସ୍କାର ହଉ, ବିବାହ, ବ୍ରତ, ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ, ପ୍ରତ୍ୟେକ ଧାର୍ମିକ କାର୍ଯ୍ୟରେ ପଦ୍ମର ଆବଶ୍ୟକତା ରହିଥାଏ। ଯେହେତୁ ତାର ଦାର୍ଶନିକ ମହତ୍ତ୍ୱ ରହିଛି, ଆଧ୍ୟାତ୍ମିକ ମହତ୍ତ୍ୱ ରହିଛି। ଦାର୍ଶନିକ ମହତ୍ତ୍ୱ କ'ଣ ରହିଛି, ଆଧ୍ୟାତ୍ମିକ ମହତ୍ତ୍ୱ ରହିଛି ଯେ ଯେପରି ପଦ୍ମ କେଉଁଠି ପ୍ରସ୍ଫୁଟିତ ହୋଇଥାଏ? ଗୋଟିଏ ପଙ୍କରେ, ଯେଉଁଠି ମାନେ ଜଳ ଅପରିଷ୍କାର ଏବଂ ଯେଉଁଠି ପଙ୍କ ରହିଛି, ସେଇଠି ପଦ୍ମ ପ୍ରସ୍ଫୁଟିତ ହୁଏ। ତାହା ଏକ ପ୍ରତୀକାତ୍ମକ ବାର୍ତ୍ତା ପ୍ରେରଣ କରେ ମଣିଷ ସମାଜ ପାଇଁ। ଯେହେତୁ ଏ ସଂସାର ହେଉଛି ଗୋଟିଏ ପାପ ରୂପକ ପଙ୍କ ଏବଂ ଏ ପାପ ରୂପକ ପଙ୍କରେ ଆମକୁ ପଦ୍ମ ପରି ପ୍ରସ୍ଫୁଟିତ ହେବାକୁ ପଡ଼ିବ। ଯେମିତି ପଦ୍ମ ପଙ୍କରେ ଫୁଟିଥିଲେ ମଧ୍ୟ ପଦ୍ମର ଦେହରେ କଳୁଷର ଛିଟା ନଥାଏ, ସେହିପରି ମଣିଷକୁ ଏଇ ସଂସାର ରୂପକ ପଙ୍କରେ ନିଜକୁ ପଦ୍ମ ପରି ପ୍ରସ୍ଫୁଟିତ ହେବାକୁ ପଡ଼ିବ। ମାନେ ସଂସାରରେ ଜନ୍ମ ନେଇ ମଧ୍ୟ ଆମ ଦେହରେ, ଆମ ମନରେ ପାପର ଛିଟା ନ ରହିବା ଉଚିତ। ଆମେ ପଦ୍ମ ପରି ଶୁଦ୍ଧ, ପବିତ୍ର, ଚିରନ୍ତନ ଓ ଶାଶ୍ୱତ ହେବା ପାଇଁ ଚେଷ୍ଟା କରିବା ଉଚିତ। ତ ପଦ୍ମକୁ ଆମେ ନିଜେ ଧ୍ୟାନ କରି ପଦ୍ମର ଯେଉଁ ସବୁ ମହନୀୟତା ରହିଛି, ଯେଉଁ ସବୁ ଭଲ ଗୁଣ ରହିଛି, ଯେଉଁ ସବୁ ବୈଶିଷ୍ଟ୍ୟତା ରହିଛି, ତାକୁ ନିଜ ଜୀବନରେ ଆମେ ତାକୁ ଉପଯୋଗ କରିବା ଉଚିତ। ସେଇଥିପାଇଁ ପଦ୍ମ କବିତାଟି ଭକ୍ତକବି ମଧୁସୂଦନ ରାଓ ରଚନା କରିଛନ୍ତି। ଭକ୍ତକବି ମଧୁସୂଦନ ରାଓ ଓଡ଼ିଶାର ଘରେ ଘରେ, ପୁରେ ପୁରେ ପରିଚିତ ତାଙ୍କର ଅନବଦ୍ୟ ସୃଷ୍ଟି ଛବିଳ ମଧୁ ବର୍ଣ୍ଣବୋଧ ପାଇଁ। ମାନେ ଓଡ଼ିଶାର ଯେତେ ବ୍ୟକ୍ତି ଜନ୍ମ ନେଉଛନ୍ତି, ତ ପ୍ରତ୍ୟେକ ବ୍ୟକ୍ତି ଜୀବନରେ ନିଶ୍ଚିତ ଭାବରେ ଛବିଳ ମଧୁବର୍ଣ୍ଣବୋଧ ପାଠ କରିଥିବେ। ମାନେ ଯେତେବେଳେ ତାଙ୍କ ଜୀବନର ପ୍ରାରମ୍ଭିକ ଶିକ୍ଷା, ପ୍ରାଥମିକ ଶିକ୍ଷା ଯେତେବେଳେ ସେମାନେ ଆରମ୍ଭ କରୁଛନ୍ତି, ଛବିଳ ମଧୁବର୍ଣ୍ଣବୋଧ ପାଠ ନ କରି ପ୍ରାଥମିକ ଶିକ୍ଷା ବା ପ୍ରାରମ୍ଭିକ ଶିକ୍ଷା ପ୍ରାପ୍ତ କରିବା ଏତେ ସହଜ ନୁହେଁ। ସେ ଛବିଳ ମଧୁବର୍ଣ୍ଣବୋଧରେ ଓଡ଼ିଆ ଭାଷାକୁ ଜାଣିବା ପାଇଁ, ଓଡ଼ିଆ ଭାଷାରେ ପାରଙ୍ଗମ ହେବା ପାଇଁ ଯେଉଁ ସବୁ ମୌଳିକ ବ୍ୟାକରଣ ରହିଛି, ମୌଳିକ ଜ୍ଞାନ ରହିଛି, ତାକୁ ସେ ଅତି ସୁନ୍ଦର ଭାବରେ ସେଇ ପୁସ୍ତକରେ ରଚନା କରିଛନ୍ତି, ଯାହା ବର୍ତ୍ତମାନ ମଧ୍ୟ ବାଳକ ବାଳିକାମାନଙ୍କୁ ଆକୃଷ୍ଟ କରେ। ଅତି ସୁନ୍ଦର ଭାବରେ ସେଇ ପୁସ୍ତକରେ ରଚନା କରାଯାଇଛି, ଯେଉଁ ପୁସ୍ତକ ପଢ଼ିଲା ପରେ ଆମେ ନିଶ୍ଚିତ ଭାବରେ ଓଡ଼ିଆ ଭାଷାରେ ପାରଙ୍ଗମ ହୋଇପାରିବା। ତ ସେଇ ଭକ୍ତକବି ମଧୁସୂଦନ ରାଓ ଏଇ ପଦ୍ୟଟି ରଚନା କରିଛନ୍ତି। ପଦ୍ୟଟିର ଶୀର୍ଷକ ରହିଛି ପଦ୍ମ। ଏହି କବିତାଟିରେ ସୌନ୍ଦର୍ଯ୍ୟବୋଧ ସହିତ ଈଶ୍ୱରାନୁଭୂତି ସମ୍ମିଶ୍ରିତ ମଣିଷ ପାଇଁ ଏହା ଏକ ଉତ୍ତରଣର ମାର୍ଗ ପ୍ରଦର୍ଶନ କରୁଛି। ମାନେ ପଦ୍ମ କେବଳ ଏକ ସାଧାରଣ ପୁଷ୍ପ ନୁହେଁ, ତାହା ମଣିଷ ସମାଜକୁ ଏକ ବାର୍ତ୍ତା ଦେଉଛି, ମଣିଷ ସମାଜକୁ ମୋକ୍ଷ ପ୍ରାପ୍ତିର ମାର୍ଗ ପ୍ରଦର୍ଶନ କରୁଛି। ମାନେ ଆମ ସଂସ୍କୃତିରେ ଯଦି ଆମେ ପଦ୍ମକୁ ପୂଜା ପଦ୍ଧତିରେ ବ୍ୟବହାର କରୁଛୁ, ପୂଜା ପର୍ବପର୍ବାଣୀରେ ବ୍ୟବହାର କରୁଛୁ, ପଦ୍ମକୁ ସାହିତ୍ୟିକମାନେ ମଧ୍ୟ ବ୍ୟବହାର କରିଛନ୍ତି। ଯେଉଁମାନେ ସାରସ୍ୱତ ସାଧକ, ସେମାନେ କ'ଣ କରୁଛନ୍ତି? ସେହି ପଦ୍ମକୁ ସେମାନେ ପ୍ରିୟ ବ୍ୟକ୍ତିର କର ପଦ୍ମ ଚରଣ, ମାନେ କର, ମୁଖ, ଚରଣ, ହାତ, ମୁଖ, ଚରଣ ଏସବୁର ସୌନ୍ଦର୍ଯ୍ୟ ବର୍ଣ୍ଣନା କରିବା ପାଇଁ ସେମାନେ ପଦ୍ମକୁ ବ୍ୟବହାର କରୁଛନ୍ତି। ପଦ୍ମ ଲୋଚନ ବା ରାଜୀବ ଲୋଚନ, ପଦ୍ମ ଚରଣ, ଓକେ, ପଦ୍ମ କର। ତ ମାନେ ହାତର ସୌନ୍ଦର୍ଯ୍ୟ, ମୁଖର ସୌନ୍ଦର୍ଯ୍ୟ, ଚରଣର ସୌନ୍ଦର୍ଯ୍ୟ, ଏସବୁ ଜିନିଷକୁ ବର୍ଣ୍ଣନା କରିବା ପାଇଁ ପଦ୍ମକୁ ଉପମାବାଚକ ଶବ୍ଦ ବା ସୌନ୍ଦର୍ଯ୍ୟ ବର୍ଦ୍ଧକ ଶବ୍ଦ ଭାବରେ ବ୍ୟବହାର କରାଯାଉଛି। ସେଇଥିପାଇଁ ଆମ ସଂସ୍କୃତିରେ ପଦ୍ମର ମହତ୍ତ୍ୱ ରହିଛି। ମାନେ ସାହିତ୍ୟିକ ଦୃଷ୍ଟିକୋଣରୁ, ପୌରାଣିକ ଦୃଷ୍ଟିକୋଣରୁ, ବୈଜ୍ଞାନିକ ଦୃଷ୍ଟିକୋଣରୁ, ଆଧ୍ୟାତ୍ମିକତା ଦୃଷ୍ଟିକୋଣରୁ, ପ୍ରତ୍ୟେକ ଦୃଷ୍ଟିକୋଣରୁ ପଦ୍ମର ମହତ୍ତ୍ୱ ରହିଛି। ପଦ୍ମ ନିଜେ ଦିବ୍ୟ, ଶାଶ୍ୱତ, ଚିରନ୍ତନତାର ବାର୍ତ୍ତା ପ୍ରଚାର କରି ମଣିଷକୁ ମୋକ୍ଷ ପ୍ରାପ୍ତି ପାଇଁ ସେ ମଣିଷକୁ ପ୍ରେରିତ କରୁଛି ବା ପ୍ରେରଣା ଯୋଗାଉଛି। ତ ସେଇ ପଦ୍ମ ବିଷୟରେ ଆମେ ପଦ୍ୟଟିରେ ପାଠ କରିବା। ପଦ୍ୟଟିରେ ଆମେ ପଦ୍ମର ବିଶେଷତ୍ୱ ପାଠ କରିବା। ଆଧ୍ୟାତ୍ମିକତା ବା ଦାର୍ଶନିକତା ଆମେ କାହାକୁ କହିବା? ଯେତେବେଳେ କୌଣସି ଆମେ ଗୋଟେ ନିର୍ଦ୍ଦିଷ୍ଟ ବସ୍ତୁ, ନିର୍ଦ୍ଦିଷ୍ଟ ବିଷୟ ପ୍ରତି ଅଧିକ ଗଭୀର ଭାବରେ ଆଲୋଚନା, ଗଭୀର ଭାବରେ ଆମେ ବିଶ୍ଳେଷଣ କରୁ, ସେତେବେଳେ ଆମେ ସେହି ଜିନିଷର ତାର ଯେଉଁ ଉପାଦେୟତା ରହିଛି, ଉପଯୋଗିତା ରହିଛି, ତାକୁ ଆମେ ନିଜେ ଆବିଷ୍କାର କରିପାରୁ। କୌଣସି ବି ଜିନିଷ ଛୋଟ ଜିନିଷ ହେଇପାରେ, ଗୋଟେ ଛୋଟ ଜିନିଷ, କିନ୍ତୁ ସେ ଛୋଟ ଜିନିଷ ଭିତରେ ଯେତେବେଳେ ଆମେ ଅଧିକ ଗଭୀର ଭାବରେ ଅନୁଶୀଳନ କରୁ ବା ଅନୁଧ୍ୟାନ କରୁ ବା ବିଶ୍ଳେଷଣ କରୁ, ସେତେବେଳେ ସେଇ ଜିନିଷର ଯାହା ସବୁ ଉପାଦେୟତା ରହିଛି, ଯାହା ସବୁ ଉପାଦେୟତା ରହିଛି, ଉପଯୋଗିତା ରହିଛି, ତାହା ଲୋକଲୋଚନକୁ ଆଣିବାକୁ ପଡ଼ିଥାଏ। ତ ପଦ୍ମ ସାଧାରଣ ପୁଷ୍ପ ହେଲେ ମଧ୍ୟ ତାର କିପରି ଦିବ୍ୟତା ରହିଛି, ଶାଶ୍ୱତ ଚିରନ୍ତନତା ରହିଛି, ତାହା ଯେତେବେଳେ କବି ନିଜେ ଅତି ସୂକ୍ଷ୍ମ ଭାବରେ ତା ବିଷୟରେ ଚିନ୍ତା କରିଛନ୍ତି, ବିଶ୍ଳେଷଣ କରିଛନ୍ତି, ସେଇଠୁ ସେ ପଦ୍ମର ବିଶେଷତ୍ୱ ବିଷୟରେ ଜାଣିପାରିଛନ୍ତି ଏବଂ ସେଇ ବିଶେଷତ୍ୱକୁ ସେ ଏହି ପଦ୍ୟରେ ବର୍ଣ୍ଣନା କରିଛନ୍ତି। ତ ସେ କହିଛନ୍ତି, କୋଟି ଲାବଣ୍ୟ ନିଧି ରେ ପଦ୍ମ ତୁହି, କି ଅମୃତେ ତୋ ତନୁ ଗଡ଼ିଲା ବିହି। କବି କହୁଛନ୍ତି ଯେ କୋଟି ଲାବଣ୍ୟ ନିଧି, ହେ ପଦ୍ମ, ତୁ ହେଉଛୁ କୋଟି ଲାବଣ୍ୟ ନିଧି, ମାନେ ସମସ୍ତ ଯେଉଁ ଯେତେ ବି ଦୁନିଆରେ ଯେତେ ସମ୍ପତ୍ତି ରହିଛି, ସବୁ ସମ୍ପତ୍ତି ମଧ୍ୟରେ ତୁ ହେଉଛୁ ଅମୂଲ୍ୟ, ମାନେ ତୋର କୌଣସି ମୂଲ୍ୟ ନାହିଁ। କୋଟି ସଂଖ୍ୟା ରହିଛି, ନିଧି ମାନେ ସମ୍ପତ୍ତି, ମାନେ କୋଟିଏ ଟଙ୍କା ଯେପରି ଗୋଟିଏ ମଣିଷ ପାଇଁ ମୂଲ୍ୟବାନ, ତା ପାଇଁ ତାର ମୂଲ୍ୟ ରହିଛି, ପଦ୍ମ ହେଉଛି ସମସ୍ତ ଶୋଭା, ସମସ୍ତ ସୌନ୍ଦର୍ଯ୍ୟର ଗନ୍ତାଘର, ମାନେ ଏତେ ମୂଲ୍ୟବାନ ବୋଲି ଆମେ କହିପାରିବା। କ'ଣ ପାଇଁ? ତାର ସୌନ୍ଦର୍ଯ୍ୟତା ରହିଛି, ତାର ଶାଶ୍ୱତ ରହିଛି, ତାର ଚିରନ୍ତନତା ରହିଛି, ଯାହାକି ଆମକୁ ଐଶ୍ୱରିକ ବାର୍ତ୍ତା ପ୍ରଦାନ କରେ। ଆମେ ଜୀବନରେ କିପରି ଐଶ୍ୱରିକ ଆଧ୍ୟାତ୍ମିକତା ଦିଗକୁ ଗତି କରିବା, କିପରି ଆମେ ଦାର୍ଶନିକ ଚିନ୍ତାଧାରାକୁ ବୃଦ୍ଧି କରିବା, କିପରି ଆମେ ପ୍ରତ୍ୟେକ ଭଲ ଜିନିଷ, ପ୍ରତ୍ୟେକ ଜିନିଷ ମଧ୍ୟରେ ଭଲ କ'ଣ ରହିଛି, ତାକୁ ଆମେ ବିଶ୍ଳେଷଣ କରିବା, ଆତ୍ମସମୀକ୍ଷା କରିବା। ସେଇଥିପାଇଁ ପଦ୍ମ ଆମକୁ ସୁଯୋଗ ଦେଉଛି। ସେଇଥିପାଇଁ ସେତେ କୁହାଯାଇଛି କୋଟି ଲାବଣ୍ୟ ନିଧି, ମାନେ କୋଟି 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 ଟଙ୍କା ଯେପରି ମୂଲ୍ୟବାନ, ପଦ୍ମ ସେପରି କୋଟି କୋଟି ଟଙ୍କା, କୋଟି କୋଟି ଟଙ୍କାର ଲାବଣ୍ୟତା ବା ମଧୁରତା ବା ସୌମ୍ୟତା। ପଦ୍ମଫୁଲ ସେହିପରି କୋମଳ, ସେହିପରି ସୌମ୍ୟ, ସେହିପରି ସୁନ୍ଦର, ଯାହାକି ସୌନ୍ଦର୍ଯ୍ୟର ଗନ୍ତାଘର ବୋଲି କହିପାରିବା। ପଦ୍ମକୁ ଆମେ ସୌନ୍ଦର୍ଯ୍ୟର ଗନ୍ତାଘର ବୋଲି କହିପାରିବା। କି ଅମୃତେ ତୋ ତନୁ ଗଢ଼ିଲା ବିହି, ମାନେ କେଉଁ ଅମୃତ ବେଳାରେ, କେଉଁ ଶୁଭ ମୁହୂର୍ତ୍ତରେ, ବିହି ମାନେ ଭଗବାନ ବା ବିଧାତା ତୋତେ କେଉଁ ଶୁଭ ମୁହୂର୍ତ୍ତରେ ଗଢ଼ିଛନ୍ତି, ତ ସେଇଥିପାଇଁ ତୁ ହେଉଛୁ ମୂଲ୍ୟବାନ, ତୁ ହେଉଛୁ ତୋର ମାନେ ମହତ୍ଵ। ଆମେ ନିଜେ ସାଧାରଣ ମଣିଷ ତ ମହତ୍ଵ ବିଷୟରେ ଜାଣିବା ସମ୍ଭବ ନୁହେଁ, ଯେହେତୁ ତୁ ହେଉଛୁ ଦିବ୍ୟତା, ଶାଶ୍ୱତତା ଏବଂ ଚିରନ୍ତନତାର ପ୍ରତୀକ। ତ ଆଜି ପାଇଁ ଏତିକି। ଆଗକୁ ଯାହାକୁ ପ୍ରସଙ୍ଗ ରହିଛି ତାକୁ ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିବା।